ଆମ ଘର ଆମ ଚାବି ତ ପୁରା ଭାଙ୍ଗି ଦେଇଛନ୍ତି। ଆମେ ନଥିଲୁ ଏଇଠି। ଆସିଲା ବେଳେ ପୁରା ଖୋଲା ହେଇଯାଇଥିଲା କବାଟଟା। ଦେଖିଲା ବେଳେ କିଛି ବି ନାହିଁ, ବିରୁଆ ପୁରା ଭାଙ୍ଗି ଯାଇଛି। ଟଙ୍କା ନାହିଁ, ସୁନା ବି 6 ତୋଳା ଥିଲା, ସେଇଟା ବି ନାହିଁ। କ୍ୟାସ୍ 50,000 ଥିଲା, ସେଇଟା ବି ନାହିଁ। ପର୍ସ ଗୁଡ଼ାକରେ ଯେତିକି ଥିଲା, ପାଉଁଜି ଗୁଡ଼ାକ ବି ଥିଲା, ସେଇଟା ବି ନାହିଁ। ସବୁ ନେଇକି ପଳେଇଛନ୍ତି।
କୋଉ ଟାଇମରେ ଆପଣ ସେ ଟାଇମରେ କୁଆଡ଼େ ଯାଇଥିଲେ ନା କଣ?
ହଁ, ଆମ ଶାଶୁ ଘରେ ଯାଇକି ରହିଯାଇଥିଲି ତ ଦିନ ସାରା, ଆଉ ଏଠିକୁ ଆସିନଥିଲି। 8ଟା ବେଳେ ଆସିଲା ବେଳେ ସବୁ ନାହିଁ କିଛି, ଭଙ୍ଗା ହେଇଯାଇଥିଲା।
ଆମ ପୁତୁରାଙ୍କର ଘରେ ଚୋର ପଶିଥିଲେ। ମାନେ ପୁତୁରା ବୋହୂ ଆଜି ଦିନସାରା ଆମ ଯାଆଙ୍କ ଘରକୁ ଯାଇକିରି ରୋଷେଇ ବାସ କରିକିରି ସେଠି ରହିଥିଲେ। ସେ 3ଟାରେ ଏଇଠିକି ଆସିଥିଲେ। ଆଉ ଥରେ 3ଟା ବେଳକୁ ଆସିଲା ବେଳକୁ ଘର ଠିକ୍ ଥିଲା। ତାପରେ ଆସିଲା ବେଳକୁ, 8ଟା ବେଳକୁ ଆସିଲା ବେଳକୁ କବାଟ ପୁରା ଭାଙ୍ଗିକିରି, ଚାବି ଭାଙ୍ଗିକି, ତାପରେ ଆମର ଗଡ଼ରେଜ ଭାଙ୍ଗିକିରି ସେ 6 ତୋଳା ସୁନା, 50,000 ପରେ ଟଙ୍କା, ମାନେ ଚିଲରା ଟଙ୍କା ବି ଥିଲା, 50,000 ନେଟ୍ କ୍ୟାସ୍ ଥିଲା। ସେ ସବୁ ଝିଅର ପାଉଁଜି, ନାତୁଣୀର ପାଉଁଜି ଆଉ ମୁଦି ସବୁ ହେଇକି ପଳେଇ ଯାଇଛନ୍ତି। ଆଉ ଆମେ ଆସିକି ଦେଖିଲା ବେଳକୁ ସବୁ କବାଟ ଖୋଲା, ଗଡ଼ରେଜ ଖୋଲା, ସବୁ ଖୋଲା। ଆଉ କ'ଣ କ'ଣ ଯାଇଛି ତ ତା ଆମେ ଜାଣିପାରିବୁନୁ। ପଡ଼ିଶା ଘର ମଧ୍ୟ ଆଟାକ୍ ହେଇଛି, କିନ୍ତୁ ତାଙ୍କର କିଛି ଯାଇନି। ଆମର ମାତ୍ର ସବୁ ନେଇକି ପଳେଇଛନ୍ତି। ଆଉ କିଏ ନେଇଛନ୍ତି ତ ସେଇଟା ଜାଣିପାରୁନୁ। ଏ ଦିନ ଦ୍ୱିପହରେ ଚୋରି ହେଉଛି ବୋଲେ ଭୟଙ୍କର କଥା ପାରଳାଖେମୁଣ୍ଡି ସହରରେ।
ପୋଲିସର କଣ?
ସେଇଟା ବି ବାବୁ ପୋଲିସରେ ଅଛନ୍ତି ଆମର ମିଟୁ ରାଉଳ। ସେତିକି ଭିତରେ ମଧ୍ୟ ସେମାନେ ଆସିକି ଯଦି ନେଇଛନ୍ତି ବୋଲେ ଭୟଙ୍କର କଥା। ଆଉ ଲୋକ ଆଉ ସାଧାରଣ ଲୋକର କ'ଣ ହେଇପାରିବ? ଏଠି ପୋଲିସ ଘରେ ଯଦି ଏତେ କାଣ୍ଡ ହେଇଛି ତ ଛୋଟ ମୋଟ ଘରେ କ'ଣ ନ କରିବେ? ମର୍ଡର ବି ହେଇଯାଇପାରେ। ଏ ପାରଳାଖେମୁଣ୍ଡି ସହରରେ କିଛି ସୁରକ୍ଷା ବି ନାହିଁ। କାହିଁ ସୁରକ୍ଷା ଆଉ? ପୋଲିସ ଘରେ ଯେତେବେଳେ ଚୋରି ହେଉଛି, ଆଉ ସୁରକ୍ଷା କେଉଁଠି ମିଳିବ କହୁନାହାନ୍ତି? ସେଇଟା ହେଲା କଥା। ଏବେ କେମିତି କ'ଣ ଏଠି ପୋଲିସ ପ୍ରୋଟେକ୍ସନ୍ ଦେବେ, କ'ଣ କରିବେ, ସେଇଟା ପୋଲିସ ହିଁ ଜାଣିପାରିବେ।